ଆଜିକାଲି ମତେ ଭାରି ଭଲ ଲାଗୁଛି, ପୁଅ ବୋହୂଙ୍କ ହସ ଖୁସି ଦେଖି ଖୁସିରେ ମୋ ମନ ନାଚି ଯାଉଛି।
ଏଥର କୁହ, ମୋର ବୋହୂ ସିଲେକ୍ସନଟା ଠିକ ହେଇଛି ନା ନାହିଁ?
ହଁ, ତମେ ସ୍ୱାମୀ ନମ୍ବର 1।
ଆଉ ତମେ ସ୍ତ୍ରୀ ନମ୍ବର 1।
ଏ ବୋହୂଟା ଏଘର ସେଘର ହଉଛି, ଯଦି ଆସିଯାଏ?
ଆରେ ବାପା ମାଙ୍କ ଖୁସିରେ ପିଲାମାନେ ବି ଖୁସି ହବା ଦରକାର।
ଥାଉ ଥାଉ, ଖୁସିରେ ଟିକେ ବ୍ରେକ୍ ଦେଇଦିଅ।
ନେଭର ନେଭର, ଏତେ ଦିନ ପରେ ତମେ ଯେତେବେଳେ ଖୁସିରେ ଟିକେ ହସି ପାରୁଛ, ଏ ମୁହୂର୍ତ୍ତଟାକୁ ମୁଁ ଖୁସିର ମାହୋଲ ବନେଇଦେବି। ଏ କିଏ ହସିଲା?
ସମୟ।
ସମୟ?
ସମୟର ହସ।
ଆରେ ବନ୍ଧୁ, ଆସ ଆସ ଆସ, ନମସ୍କାର ନମସ୍କାର ବନ୍ଧୁ, ନମସ୍କାର ନମସ୍କାର।
ଆଉ ଭଲ ସବୁ?
ଆଉ ଭଲରେ ଅଛନ୍ତି ତ? ଆମ ଖୁସିରେ ବି ତମେ ନିଜକୁ ଖୁସି ବନେଇ ଦିଅ ବନ୍ଧୁ।
ଖୁସିକୁ ମୁଁ ଭଲ ପାଏ ନା।
ଆଉ?
କାରଣ ଖୁସିର ପରମାୟଟା ବହୁତ କମ।
ସମୁଦିଙ୍କର ସବୁବେଳେ ଫିଲୋସଫି।
ଏ ସଂସାରଟା ହଉଛି ଦୁଃଖମୟ। ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ମଣିଷ ସାମାନ୍ୟ ଟିକେ ଖୁସି ପାଇବା ପାଇଁ ଯୁଗରୁ ଯୁଗ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛି। ଏଇ ଖୁସି ପାଇଁ ମଣିଷ ମୁହଁରେ ମୁଖା ପିନ୍ଧି ବୁଲୁଛି, ଆଉ ତମେମାନେ ହଉଛ ଜଣେ ଜଣେ ମୁଖାଧାରୀ ମଣିଷ।
ଏ ସବୁ ଗପ, ଆଇ ମା କାହାଣୀ, ଏସବୁ ଗପ ଶୁଣିବାକୁ ମତେ ଭଲ ଲାଗେ ନା। ତମେ ଯାଅ ଭିତରକୁ।
ତମକୁ ଖୁସି କରିବା ପାଇଁ ଆଉ ଗୋଟେ ସୁନ୍ଦର ଗପ ମୋ ପାଖରେ ଅଛି। 22 ମାର୍ଗଶିରର ଗପ, ଗୋଟେ ସୁନ୍ଦରୀ ପରୀର ଗପ, ଆଉ ଗୋଟେ କାମାନ୍ଧ ଗନ୍ଧର୍ବର ଗପ।
ଗପ କହିବେ? କୁହନ୍ତୁ, ପରୀମାନଙ୍କ କାହାଣୀ ଶୁଣିବାକୁ ମତେ ଭାରି ଭଲ ଲାଗେ।
ଆଜିକି ଠିକ 22 ବର୍ଷ ତଳେ ତମର ଏଇ ଫାର୍ମ ହାଉସର ବଗିଚା ଭିତରକୁ ଗୋଟେ ସୁନ୍ଦରୀ ପରୀ ବୁଲିବାକୁ ଆସିଥିଲା। ସାଙ୍ଗରେ ତା ସ୍ୱାମୀ ମଧ୍ୟ ଆସିଥିଲା। ସେଇ ସୁନ୍ଦରୀ ପରୀକୁ ଦେଖି କାମାନ୍ଧ ଗନ୍ଧର୍ବଟା ତାକୁ ଉପଭୋଗ କରିବା ପାଇଁ ସୁଯୋଗ ଅପେକ୍ଷାରେ ଥାଏ। ସୁଯୋଗ ଆସିଲା, ଶେଷରେ ସେଇ କାମାନ୍ଧ ଗନ୍ଧର୍ବଟା ସେଇ ସୁନ୍ଦରୀ ପରୀକୁ ବଳାତ୍କାର କରି ତାକୁ ମାରିଦେଲା।
22 ବର୍ଷ ତଳେ ପୁଣି ଆମ ବଗିଚାରେ ଏସବୁ?
ଏ ସବୁ ଗପ ତମେ ଗଲ, ତମର ମେଡିସିନ ଖାଇବା ଟାଇମ ହେଲାଣି, ତମେ ଯାଅ ଟିକେ ବନ୍ଧୁଙ୍କ ପାଇଁ କଫି ଟିକେ ଆଣିବ, ଯାଅ। ଏସବୁ କଣ ହଉଛି?
ତମର ଭଡ଼ାଟିଆ ବୋହୂଟି କେମିତି ଅଛି? ତା ସ୍ୱାମୀ କି ମାରି ତା ଲାଶକୁ ତମେ କୋଉଠି ପକେଇଲ?
ଏସବୁ ପାଗଳ ମତେ ଭଲ ଲାଗେ ନା।
ଅନ୍ଧ ଦୀନବନ୍ଧୁ ଏପର୍ଯ୍ୟନ୍ତ ବି ତା ଝିଅକୁ ଖୋଜିଛି। ଏ ଅଭିନୟ କେତେ ଦିନ ଚାଲିବ?
ଦେଖ, ତମେ ବନ୍ଧୁତା ଭିତରେ ଶତ୍ରୁତା ସୃଷ୍ଟି କରିବାକୁ ଯାଉଛ।
ନାଇଁ, ସତଟା କଣ ମୁଁ ଜାଣିଛି, ଆଉ ଜାଣିଛି ବୋଲି ତ ଏଇ ସମୟକୁ ମୁଁ ଅପେକ୍ଷା କରି ରହିଥିଲି। 22 ବର୍ଷର ନିଆଁ ଏବେ ବି ମୋ ମନ ଭିତରେ କୁହୁଳୁଛି। ଏବେ କିନ୍ତୁ ସେ ନିଆଁ ଜଳିବ, ଆଉ ସେଇ ନିଆଁର ଆଲୋକରେ ତମ ଅମାବାସ୍ୟା ରାତିର ସବୁ ଅନ୍ଧକାର କାରନାମାଟା ଜଳ ଜଳ ହେଇ ଦେଖାଦବ।
ଦେଖ, ତମେ ଗୋଟେ ମହାପ୍ରଳୟକୁ ନିମନ୍ତ୍ରଣ।
ମନେ ପଡୁଛି, ମନେ ପଡୁଛି ଅମରେଶ ସାମନ୍ତରାୟ 22 ବର୍ଷ ତଳର କଥା। ତମ ବନ୍ଧୁ ଆର୍ଯ୍ୟ ମାନସିଂ, ତା ସ୍ତ୍ରୀ ମେନକା ମାନସିଂକୁ ତମେ ଏଇଠିକି ଡାକିଥିଲ, ଆଉ ଏଇଠି ତମେ ଘରେ 5 ବର୍ଷର ପୁଅ। ମୁଁ ସେତେବେଳେ ସିଙ୍ଗାପୁରରେ ଥାଏ। ମୋ ପାଖରେ ଯାଇ ଖବର ପହଞ୍ଚିଲା, ମେନକା ମୋର ଗୋଟିଏ ବୋଲି ଭଉଣୀ। ଦୁଃଖରେ ମୁଁ ଭାଙ୍ଗି ପଡ଼ିଲି। ସିଙ୍ଗାପୁରର ସେ ଚାକିରିକୁ ପାଦରେ ଏଡ଼େଇ ଦେଇ ସେଇ 5 ବର୍ଷର ପିଲାଟାକୁ କୋଳକୁ ନେଇଗଲି। ପାଳିଲି, ପୋଷିଲି, ବଡ଼ କଲି। ତାର ସେଇ କୁନି କୁନି ଆଖିରେ ସବୁବେଳେ ସିଏ ମୋ ପାଖରେ ଅଭିଯୋଗ କରି ଚାଲିଥାଏ, କୁଆଡ଼େ ଗଲେ ମୋ ବାପା, କୁଆଡ଼େ ଗଲେ ମୋ ମା। ତାରି ଅଭିଯୋଗ ଶୁଣି ଶୁଣି ଶେଷରେ ତା ନାଁ ରଖିଲି ମୁଁ ଅଭିଯୋଗ। ପାଳିଲି, ପୋଷିଲି, ବଡ଼ କଲି, ସେଇ ହଉଛି ମୋ ଭଣଜା ଅଭିଯୋଗ ମାନସିଂ ଡକ୍ଟର। ଆଉ ମୁଁ ତ ବାବୁ ଋଷି ରଞ୍ଜନ ମାନସିଂ। କିନ୍ତୁ ମୁଁ ମୋ ଖେଳ ଆରମ୍ଭ କରିବା ପୂର୍ବରୁ ତମେ ତମ ଖେଳ ଆରମ୍ଭ କରିଦେଲ। ଆଉ ମୁଁ ଅପେକ୍ଷା କରି ରହିଥିଲି ତମେ କେତେ ଗୋଲ ଦେଇପାରୁଛ।
ମୋ ଅମରେଶ ସାମନ୍ତରା, ଡକ୍ଟର, ସର୍ଜିକାଲ ସ୍ପେଶାଲିଷ୍ଟ, ରୋଗୀକୁ ଅପରେସନ କରି ଯେତିକି ସଫଳତା ପାଇଛି, ସମସ୍ୟାକୁ ଅପରେସନ କରି ତାଠାରୁ ଅଧିକ ସଫଳତା ପାଇଛି। ଆଜି ପର୍ଯ୍ୟନ୍ତ ମୋ ସଫଳତାର ଚାବିକାଠି କେହି ଜାଣିନଥିଲେ। ତୁ ଯେତେବେଳେ ଜାଣି ନେଇଛୁ, ତତେ ଆଜି ମୁଁ ଏଠି
ଅସ୍ତ୍ରରେ ମଣିଷ ମରେ ସତ, କିନ୍ତୁ କଥାରେ ମଣିଷ ପ୍ରତି ମୁହୂର୍ତ୍ତରେ ମରିଥାଏ। ମୁଁ ଜାଣିଛି ତମ ସତ୍ୟକୁ ସାମ୍ନାକୁ ଆଣିବାକୁ ହେଲେ ତମେ ନିଶ୍ଚୟ ପ୍ରତିଶୋଧ କରିବ। ମୋ ପାଖରେ ବି ପିସ୍ତଲ ଅଛି, ମୁଁ କିନ୍ତୁ ପିସ୍ତଲରେ କାହାରିକୁ ମାରିବାକୁ ଚାହେଁ, ମୁଁ କାହାରିକି ମାରିବାକୁ ଚାହେଁ ନା। ମୁଁ ଚାହେଁ ପ୍ରତିଶୋଧ, 22 ବର୍ଷର ପ୍ରତିଶୋଧ, ଭଉଣୀ ଭେଣେଇ ହତ୍ୟାର ପ୍ରତିଶୋଧ।
ମାରିବ, ମାରିବ,
ଚାହିଁବି ତ ସେ ଚାପ୍ଟରକୁ ମୁଁ ଏଇଠି କ୍ଲୋଜ କରିଦେବି।
ଆରେ ଇଏ କଣ ହଉଛି?
ଦେଇ ଦଉଛି, ବାହାର ମତେ
ଆରେ ତମେ କଣ ପାଗଳ ହେଇଗଲ? କଣ ହଉଛି?
ନାଟକ 22 ବର୍ଷ ହେଲା ସାମନ୍ତରାୟ ଅଡିଟୋରିୟମ ଭିତରେ ଗୋଟେ ନାଟକ ଚାଲିଛି, କିନ୍ତୁ ସେ ନାଟକର ଶେଷ ଦୃଶ୍ୟଟା କଣ ସେଇଟା ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି।
ନାଟକ ପୁଣି ମୋ ବଙ୍ଗଳାରେ?
ଜାଣିବ, ଜାଣିବ ସେ ନାଟକର ଶେଷ ଦୃଶ୍ୟ କଣ ଜାଣିବ, ଜାଣି।
ମାରିଦବ।
ମାରିଦବ ନା କଣ?
ଏଇଟା ନାଟକର ଶେଷ ଦୃଶ୍ୟକୁ ଚରିତ୍ରର ଅଭିନୟ କରୁଥିବା ଲୋକକୁ ସ୍ୱାଗତ କରିବା ପାଇଁ ଥିଲା ମୋର ଆତସବାଜି। ଶୁଣିବ, ଦେଖିବ, ଦେଖିବ ସେ ନାଟକ ଶେଷ ଚରିତ୍ର କିଏ ଦେଖିବ।
ପାଗଳ ପାଗଳ ପ୍ରଳାପ କରୁଛି, ଆମକୁ ପାଗଳା କରିଦବ। ଏଇ ଏ ଅନ୍ଧ କଣ ୟା ସାଥିରେ ଆସିଛି?
କାଇଁ, କୋଉଠି ଅଛି ମୋ ଝିଅ? ମୋ ଝିଅକୁ ଡାକ, ମୋ ଝିଅକୁ ଟିକେ ଦେଖିବି। ଡାକ ମୋ ଝିଅକୁ।
ତମେ ମାନେ
ତମ ବୋହୂର ବାପା।
ଏ ମୋ ବୋହୂର ବାପା ନୁହଁ।
ତାହେଲେ ତମ ବୋହୂର ବାପା କିଏ?
ଏସବୁ ଆଲୋଚନା କରିବା କଣ ଦରକାର?
ଏସବୁ ପାଗଳର ପ୍ରଳାପ। ଯାଅ ଏଠୁ, ବାହାର, ବାହାର ଏଠୁ।
ନାଇଁ ନାଇଁ, ମୋ ଝିଅକୁ ନ ପାଇବା ସେ ଜମା ଯିବିନି। ଡାକ ମୋ ଝିଅକୁ, ଡାକ ତାକୁ।
ଡାକ, ତମ ବୋହୂକୁ ଡାକ, ସବୁ ସତ କଥା ଜଣା ପଡିଯିବ।
ହଁ, ଡାକ ମୋ
ଡାକ।
ରୁହ, ମୁଁ ଡାକୁଛି ମୋ ବୋହୂକୁ।
ଝିଅକୁ।
ବୋହୂ, ଆସିଲୁ ମା, ଇଆଡ଼େ।
ଆପଣ ମତେ ଡାକୁଥିଲେ?
କୁହ, ଏଇ ଅନ୍ଧ ବୁଢା ତମ ବାପା ନୁହନ୍ତି?
କହ ବୋହୂ, ଏ କଥା କଣ ସତ?
କହିଦେ ରେ ମା।
କୁହ, ଏ କଥାଟା ସତ ନା ମିଛ? କୁହ,
ଓ ବୋହୂ, ସତ କଥା କହିଦିଅ, ସତ କଥା କହି ତମ ଶାଶୁ ମନକୁ ବୁଝେଇ ଦିଅ। କୁହ ବୋହୂ, ସତ କଥା କହିଦିଅ।
କୁହ।
ହରେ ମା, କଥା କହିଦେ, ଥରେ କହିଦେ ରେ ବାବୁ, ତୋ ବାପା ବୋଲି ଥରେ କହିଦେ,
କହ ବୋହୂ, ଏ କଥା କଣ ସତ?
କୁହ ବୋହୂ, ସତ କଥା କହିଦିଅ, ନହେଲେ ଏ ଘରେ କେବେ ଶାନ୍ତି ଫେରିବନି।
କହିଦେ
ବୋହୂ, କହିଦିଅ, ବୋହୂ, ସତ କଥା କହିଦିଅ।
ହଁ, ମୁଁ କହିବି। ତମେ କିଏ ମୁଁ ତମକୁ ଚିହ୍ନିନି କି ଜାଣିନି। ଦୟାକରି ତମେ ଏଠୁ ଚାଲିଯାଅ। ମୋ ଶାଶୁ ଶ୍ୱଶୁର ସଂସାରକୁ କେବେ ଭାଙ୍ଗିବାକୁ ଚେଷ୍ଟା କରନି।
ଏ କଥା।
ଚାଲିଯାଅ ଏଠୁ।
ଏ ମା, ମୋ କଥା ଶୁଣ ରେ ମା। ଏ ମା, ଏ କଥା।
ଶୁଣ, ତମ ଝିଅ କୁଆଡେ ଚାଲି ଯାଇଛି ସେ କଥା ମୁଁ ବୁଝୁଛି, ହେଲେ ଇଏ ତମ ଝିଅ ନୁହଁ, ଇଏ ମୋ ବୋହୂ।
ଏ ମା ରେ।
ଯାହା କଥାକୁ ବିଶ୍ୱାସ କରି ତମେ ଏଠିକି ଆସିଛ, ତା କଥାକୁ ବିଶ୍ୱାସ କରିବା ତମର ଉଚିତ ନୁହଁ। ତମେ ଏଥର ଆସିପାର।
ଚାଲ ବନ୍ଧୁ, ତମ ଠିକଣାରେ ତମେ କେବେ ହେଲେ ସତକୁ ଖୋଜି ପାଇବନି। ମୋ ସାଙ୍ଗରେ ଚାଲ, ମୁଁ ତମକୁ ସତର ଠିକଣା କହିଦେବି।
ଚାଲ।
ସେ ଏମିତି ସବୁ କଣ କହୁଛି?
ବନ୍ଧୁ, ବନ୍ଧୁ, ବନ୍ଧୁ ଯେତେବେଳେ ପାଗଳାମି କରିବା ପାଇଁ ଏ ଜାଗାଟାକୁ ବାଛି ଦେଇଛି। ହଁ, ତମେ ଯାଅ ଯାଅ, ମେଡିସିନ ଖାଇବ ଯାଅ, ତମ ଟାଇମ୍ ହେଇଗଲାଣି, ଯାଅ। ଅମାବାସ୍ୟା ରାତ୍ରିରେ ଚନ୍ଦ୍ରର ଉପସ୍ଥିତି ମୁଁ ଜମା ଟଲେଟ୍ କରିପାରେ ନା। ଋଷି ମାନ ସିଂ ସହିତ ମିଶି ତୁ ଯୋଉ ମୋ ସହିତ ଖେଳ ଖେଳୁଛୁ ମୁଁ ତ ଠିକ ଜାଣିଛି, ହେଲେ ଅମାବାସ୍ୟା ରାତ୍ରିର ଚନ୍ଦ୍ରକୁ ମୁଁ କେବେ ରଖିବାକୁ ଦେବିନି। ଅମାବାସ୍ୟା ରାତ୍ରିରେ ଯେ ସତ୍ୟର ପ୍ରକାଶ କରିବାକୁ ଯାଉଛି ସେଇଟା ଗୋଟେ ପାଗଳ।
ପାରୁନି ଅବିନାଶ ବାବୁ, ଏତେ ଅଭିନୟ ମୁଁ ଆଉ କରିପାରିବିନି। ମୋ ସ୍ୱାମୀ ମରିଗଲେ, ମୋ ବାପା ଅନ୍ଧ ହେଇଗଲା। ଅନ୍ଧ ବାପାକୁ ପାଖରେ ପାଇବି ମୁଁ ଚିହ୍ନିନି ବୋଲି କହିଲି। ପାରିବିନି ଅବିନାଶ ବାବୁ, ଏତେ ଅଭିନୟ ମତେ ଆଉ କରିପାରିବିନି। ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆପଣ ମତେ।
ମୁଁ ତମକୁ କେବେ ବି ଧରିନଥିଲି ଏକଥା। ପ୍ରଥମରୁ ଯାହା କହିଛି ଆଜି ବି ସେଇଆ କହୁଛି। ତମେ ଯାଅ, ତୁମ ସ୍ୱାମୀ ପାଇଁ ତମେ ସିନା ଏଠି ଅଟକି ଯାଇଥିଲ, ଆଜି ତମ ସ୍ୱାମୀ ଯେତେବେଳେ ନାହାନ୍ତି ତମର ଆମ ଘରେ ରହିବା କିଛି ଦରକାର ନାହିଁ।
ଅବିନାଶ ବାବୁ,
ବାବୁ ନୁହଁ, ବନ୍ଧୁ। ମୁଁ ତମର ବନ୍ଧୁ। ଏକଥା ବନ୍ଧୁ ଦୃଷ୍ଟିରୁ ମୁଁ ତମକୁ କହୁଛି, ତମେ ଆମ ଘର ଛାଡ଼ି ଚାଲିଯାଅ।
ତମେ ତମ ମାମାକୁ କେମିତି ବୁଝେଇବ ସେ କଥା ମୁଁ କହିପାରୁନି। କେବଳ ଏତିକି କହିବ, ଏକତା ଗୋଟେ ଚରିତ୍ରହୀନା, ଏକତା ଗୋଟେ ବେଶ୍ୟା, ଅନେକ ପୁରୁଷ ସହିତ ତାର ସମ୍ପର୍କ ଥିଲା, ସେଇଥିପାଇଁ ତ ଘରୁ ବାହାର କରିଦେଲି।
ନାଇଁ, ମୁଁ ଏ କଥା କେବେ ବି କହିପାରିବିନି।
ବନ୍ଧୁର ମୁକ୍ତି ପାଇଁ କିଛି ତ ଗୋଟେ କହିବାକୁ ପଡ଼ିବ।
ତମେ ମୋର ବନ୍ଧୁ, ମୁଁ ତମକୁ ବେଶ୍ୟା କହିବି କେମିତି?
ମୁଁ ଜାଣିଛି ତମ ମାମା ନାରୀର ନିର୍ମଳ ଚରିତ୍ରକୁ ଖୁବ୍ ଭଲ ପାଆନ୍ତି, ଆଉ ଯୋଉ ଚରିତ୍ରରେ ଦାଗ ଲାଗେ ତମ ମାମା ତାକୁ ଘୃଣା କରନ୍ତି। ମୋର ବିଶ୍ୱାସ ଏ କଥା ଶୁଣିଲେ ତମ ମାମା ମତେ ନିଶ୍ଚୟ ଘୃଣା କରିବେ।
ଠିକ ଅଛି, କହିବି ଏକଥା, ଏକଥା ମୁଁ ନିଶ୍ଚୟ କହିବି।
ଆମ ବେଡରୁମରେ ଥିବା ଦି ଜଣଙ୍କ ଫଟୋ କାଢ଼ିଦବ। ଅନେକ ଶାଢ଼ୀ, ଅନେକ ଗହଣା ତ ମୋ ପାଇଁ କରିଛ, ଶାଢ଼ୀ ସବୁ ଗରିବ ଲୋକମାନଙ୍କୁ ବାଣ୍ଟିଦବ, ଗହଣା ସବୁ ତମ ମାମାକୁ ଫେରେଇ ଦବ। ଯୋଉ ପଲଙ୍କରେ ମୁଁ ଶୋଉଥିଲି ସେ ପଲଙ୍କରେ ତମେ କେବେ ବି ଶୋଇବନି, କାରଣ ଗୋଟେ ବେଶ୍ୟା ଶୋଇଛି ଭାବି ସେ ପଲଙ୍କକୁ ବାହାରକୁ ବାହାର କରିଦବ।
ଆଉ କ'ଣ କରିବି କୁହ?
ବାପା ମାମା ପାଖରେ ଆମେ ଏମିତି ଚଳୁଥିଲେ ଯେ ଖାଇସାରିଲା ପରେ ମୋ ପଣତ କାନି ଛଡ଼ା ତମେ ଅନ୍ୟ କୋଉଠି ମୁହଁ ପୋଛନି।
ଏକଥା
ଏଣିକି ତମ ମାମାଙ୍କ ପଣତ କାନି ମୁହଁ ପୋଛିବ।
ମାନିବି ବନ୍ଧୁ, ତମ କଥା ମୁଁ ନିଶ୍ଚୟ ମାନିବି।
ବେଶୀ ରାତି ଯାଏ ବାହାରେ ବୁଲାବୁଲି କରିବନି। ସନ୍ଧ୍ୟାବେଳେ ବଗିଚାରେ ଆମ ଯୋଉ ବେଞ୍ଚରେ ବସିଥିଲେ ସେ ବେଞ୍ଚରେ ବସି ମୋ କଥା କେବେ ବି ମନେ ପକେଇବେନି।
ମୁଁ ଆଉ ବଗିଚାକୁ ଯିବିନି ବନ୍ଧୁ, କୋଉଠିକୁ ମୁଁ ଯିବିନି।
ଆଜିଠୁ ଆମେ ବନ୍ଧୁତ୍ୱକୁ ଭୁଲିଯିବା ପାଇଁ ଆମେ କଟି ପକେଇଦବା। କୁହ ବନ୍ଧୁ।
ହଁ, କଟି ପକେଇଦବା।
କଟି କଟି ଡବଲ କଟି।
କଟି କଟି ଡବଲ କଟି।
ବନ୍ଧୁ।
ବାহ!
ଆସିଯିବି ଆସିଯିବି ଆସିଯିବି।
ଅମାବାସ୍ୟାର ଚନ୍ଦ୍ର, ଅମାବାସ୍ୟାର ଚନ୍ଦ୍ର,
ଆସିଯିବି ଆସିଯିବି ଆସିଯିବି।
ଅମାବାସ୍ୟାର ଚନ୍ଦ୍ର, ଅମାବାସ୍ୟାର ଚନ୍ଦ୍ର।
ତମେ କିନ୍ତୁ ଆମେ ଯାହା ଶୁଣିଥିଲୁ
ଆମୋ ସତ।
ହେଇ, ତମେ
ଆବେ ହଟ୍! ଆଦର ଦେଖଉଛୁ, ଭକ୍ତି, ଏଇ ଭକ୍ତି ମତେ ଭଲ କରିବା ନାଁରେ ତୁ ଆଉ ଜଣକୁ ବାହା ହେଇ ସଂସାର କରିଛୁ।
ଦେଖନ୍ତୁ ଆକାଶ ବାବୁ, ଆପଣ ଯାହା ଭାବୁଛନ୍ତି।
Oh, shut up! ମୁଁ ଭାବୁନି, ମୁଁ ଦେଖୁଛି।
ନାଇଁ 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 ଆକାଶ, ତମେ ଯାହା ଦେଖୁଛ ସବୁ ଭୁଲ। ଆମର ବନ୍ଧୁତ୍ୱର ସମ୍ପର୍କ।
ବନ୍ଧୁତ୍ୱ, I mean friend. You cross.
Akash, Akash, please, please Akash.
ଆଉ ସଫେଇ ଦେବା ଦରକାର ନାହିଁ। ତମ ବାପା ମତେ ମାରିଦେବା ଆଗରୁ ସବୁ ସତ କଥା କହି ଯାଇଛନ୍ତି।
କଣ କହିଲ? ମୋ ବାପା ତମକୁ ମାରିଦେବାକୁ ଚାହୁଁଥିଲେ?
ସେଦିନ ଡକ୍ଟର ଅଭିଯୋଗ ମତେ ମୃତ୍ୟୁ ମୁହଁରେ ବଞ୍ଚେଇଲେ। ଆଉ ବଞ୍ଚିବା ପରେ ମୁଁ ପ୍ରଥମେ ତତେ ଦେଖିବା ପାଇଁ ଆସିଥିଲି, କାରଣ ମୁଁ ବିଶ୍ୱାସ କରିନଥିଲି ତୁ ଆଉ ଜଣଙ୍କୁ ବାହା ହେଇ ସଂସାର କରିଥିବୁ ବୋଲି। କିନ୍ତୁ ମୁଁ ଯାହା ଶୁଣିଥିଲି ସତ ଶୁଣିଥିଲି।
ଆକାଶ,
ମତେ ମେଡିକାଲ ପଠେଇଦେଇ ତୁ ଆଉ ଜଣଙ୍କୁ ବାହା ହେଇ ସଂସାର କରୁଛୁ।
ହେ ଆକାଶ, ନାଇଁ
ତୁ ଗୋଟେ ବେଶ୍ୟା, ଗୋଟେ ପତିତା।
ନାଇଁ ଆକାଶ, ମୁଁ ତମ ସ୍ତ୍ରୀ ଏକତା।
ଏକତାର କଥାକୁ ତମେ ଥରୁଟେ ବିଶ୍ୱାସ କର ଆକାଶ। ଏକତାର ଏକାଗ୍ରତା, ସ୍ୱାମୀ ପ୍ରତି ନିଷ୍ଠା ଏପର୍ଯ୍ୟନ୍ତ ଅତୁଟ ରହିଛି। ଆଉ ଏଠି ଯାହା ସବୁ ଦେଖିଲ ସେସବୁ ବନ୍ଧୁତ୍ୱର ସମ୍ପର୍କ।
ବନ୍ଧୁତ୍ୱ? ଆରେ ପରସ୍ତ୍ରୀ କି ଛାତିରେ ଚାପି ଧରିବା କଣ ବନ୍ଧୁତ୍ୱ?
ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ଆମ ସମ୍ପର୍କରେ କିଛି ଆବିଳତା ନାହିଁ।
ଯେ ମୋ ଶତ୍ରୁ ଚିକିତ୍ସା କରିବା ନାଁରେ ଯେ ମତେ ମାରିଦେବାକୁ ବସିଥିଲା, ତୁ ଯେତେବେଳେ ତା ପୁଅକୁ ବାହା ସାରି ସଂସାର କରିଛୁ, ତୁ ଭଗବାନଙ୍କୁ ବି ତୋ ମାୟାଜାଲରେ ଫସେଇ ଦେବୁ।
ହେ ଆକାଶ, ଆକାଶ,
ତୁ ଗୋଟେ ମାୟାବିନୀ।
ମୁଁ ତମକୁ ହାତ ଯୋଡୁଛି ବନ୍ଧୁ, ଏକତାକୁ ତମେ ସେମିତି କୁହନି। ତମ ପାଇଁ ସେ ଅନେକ ସହିଛି, ଆଉ ଶେଷରେ ତମେ ଯଦି ତାକୁ ଭୁଲ ବୁଝ, ସେ ଆଉ କାହାର ହେଇପାରିବନି।
ବାହ, ବାପା ମର୍ଡର କରିବ ଆଉ ପୁଅ ବନ୍ଧୁତ୍ୱ ଦେଖେଇବ।